ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଜି ତ ଆପଣ ଟାଇଟଲ୍ ଜାଣିସାରିଥିବେ, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ। ଭଗବାନ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। You want to say something?
Yeah.
You want to say something? Happy Shivaratri say.
Happy Shivaratri.
Okay, ସେ କହିପାରୁନି ଭଲସେ। ତ ଆମେ ମାନେ କେମିତି ମନ୍ଦିର ଯାଇଥିଲୁ, କ'ଣ କ'ଣ ଆଜି ଦିନ ଭିତରେ କରିବୁ, ଆମର ବି ଆଜି ସୋସାଇଟିରେ ପୂଜା ଅଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିକି ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଲାଇକ୍ ନିଶ୍ଚୟ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତାହେଲେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ସକାଳୁ ସକାଳୁ ଆମେ ସବୁ ଘର କାମ ସାରିକି ଟିକେ ଶିବ ମନ୍ଦିରଙ୍କ ଆଡ଼େ ବାହାରି ଯାଇଥିଲୁ। ମନ୍ଦିରରେ ପହଞ୍ଚି ବହୁତ ଭଲ ଲାଗିଥିଲା। ବଢ଼ିଆ ସେ ଆଳତି ଦେଖିକି ଆସିଲୁ, ବଢ଼ିଆ ସେ ଠାକୁର ପୂଜା ହେଲା। ଟିକେ ମନ୍ଦିର ପରିସରରେ ଠିଆ ହେଇକି ଟିକେ ପ୍ରସାଦ ବି ଆମେ ଖାଇଥିଲୁ। ସେମାନେ ଚୂଡ଼ାକୁ ପ୍ରସାଦ କରିକି ଦେଉଥିଲେ, ଚୂଡ଼ା ଭୋଗ କରିଥିଲେ। ତ ବଢ଼ିଆ ସେ ଭୋଗରାଗ କରିକି ଆମେ ଆସିଲୁ ସେଠୁ। ବହୁତ ସୁନ୍ଦର ଥିଲା ସେଠିକାର ପରିବେଶ, ପୁରା ଶାନ୍ତ ପରିବେଶ ଥିଲା। ଗୋଟେ ଗାଁ ଭିତରେ ଛୋଟିଆ ମନ୍ଦିରଟେ, ବହୁତ ସୁନ୍ଦର ଲାଗିଲା। ମୁଁ ମଧ୍ୟ କିଛିଟା ଫଟୋ ମଧ୍ୟ ଆଡ଼୍ କରିଦେଇଛି, ପରେ ପରେ ଦେଖିନେବେ। ଦେଖନ୍ତୁ, ଏଇଠି ମୋ ପୁଅର ଆଉ ମୋର କିଛିଟା ଫଟୋ ଆମେ ଉଠେଇଥିଲୁ। ଇଏ କହୁଥିଲେ, "ହେ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ" କହୁଥିଲେ। କିନ୍ତୁ ମୁଁ କହିଲି, "ରୁହିଥା, ଆସିଛେ ତ ଟିକେ ଫଟୋ ଟିକେ ଉଠେଇ ଦିଅ।" ତାଙ୍କୁ ଏମିତି କହିବାରୁ ସେଠୁ ସେ ଉଠେଇଥିଲେ। ଦେଖନ୍ତୁ, ତାପରେ ତାଙ୍କ ଦୁଇ ଜଣଙ୍କ ଫଟୋ, ମୁଁ କହିଲି, "ତମ ଦୁଇ ଜଣଙ୍କ ଫଟୋ ଉଠେଇବ?" ସେଠୁ ରାଜି ନଥିଲେ, ପୁଣି ଉଠେଇକି ଆସିଥିଲେ। ତାପରେ ଆମେ ସେଠୁ ଆସିଲା ବେଳେ ବାଟରେ ଆମର ଗୋଟେ ନର୍ସରୀ ପଡ଼ିଥିଲା। ଆମେ ଭାବିଲୁ, ଆଜି ତ ବହୁତ ଭଲ ଦିନ, ମହାଶିବରାତ୍ରି, ତ କିଛିଟା ପ୍ଲାଣ୍ଟସ୍ ଯଦି ଘରକୁ ନେବା ବହୁତ ଭଲ ହେବ ଆଜି। ତ ସେଥିପାଇଁ କି ଆମେ ଦେଖିଥିଲୁ, ବଢ଼ିଆ ନର୍ସରୀଟା ଥିଲା। ଛୋଟ ନର୍ସରୀଟା, ଅତି ବଡ଼ ନହେଲେ ବି ବହୁତ ଭଲ କଲେକ୍ସନ୍ ଥିଲା। ଆମ ଘର ପାଖାପାଖି ନର୍ସରୀଟା। ଦେଖନ୍ତୁ, ଏ ସବୁ ବାଛୁଥିଲେ, କ'ଣ କ'ଣ ଫୁଲ ଆଣିବେ ବୋଲି ସବୁ ବାଛୁଥିଲେ। ତାଙ୍କର ବିଶେଷ କରିକି ଗେଣ୍ଡୁ ଫୁଲ ଆଣିବାର ଇଚ୍ଛା ଥିଲା। ସେଇଟା ମିଶେଇକି ଆଉ ସବୁ ବିଭିନ୍ନ ପ୍ରକାର ଫୁଲ ଆଣିଥିଲୁ, ତିନି ଚାରି ପ୍ରକାରର। ତ ଧୀରେ ଧୀରେ କି ଆମେ ଅଳ୍ପ ଅଳ୍ପ ଫୁଲ ଆଣିକି ବାଲକୋନିରେ ରଖୁଛୁ। ଏକାଥରେ ତ ଆଣିକି ଆସି ହେଉନି, ଅଳ୍ପ ଅଳ୍ପ ଯେତେବେଳେ ଯାହା ସମ୍ଭବ ହେଉଛି ଆଣୁଛୁ। ଆଜି ପୂଜାରେ ଯେମିତି ସେ ମୋତେ କହିଲେ ଫୁଲ ନେବ, ମୁଁ କହିଲି, "ହଁ ହଁ, ଚାଲ ନେଇକି ଯିବା।" କ'ଣ କ'ଣ ଫୁଲ ଆଣିଛି ମୁଁ ଆପଣଙ୍କୁ ଏବେ ବାଲକୋନିର ଟୁର୍ ଦେଲେ ମୁଁ ଆପଣଙ୍କୁ ସେଥିରେ ଦେଖେଇବି, ମୁଁ କ'ଣ କ'ଣ ଫୁଲ ନେଇକି ଆସିଛି ସବୁ। ସେଇ ନର୍ସରୀ ହିଁ ଆମେ ପ୍ରାୟ ଫୁଲ ଆଣୁ, ଯେତେବେଳେ ଯାଉ ବାଟରେ ନେଇକି ହିଁ ଆସୁ। ଏମିତି ଅଳ୍ପ ଅଳ୍ପ ଗୋଟେ ଦୁଇଟା ଗୋଟେ ଦୁଇଟା କରି ଆଣିଲେ ପୁରା ବାଲକୋନି ଫୁଲ୍ ହେଇଯିବ। ଦେଖନ୍ତୁ, ତାପରେ ଆଗକୁ ଯାଉଥିଲୁ, ସେ ସବୁ ତାଙ୍କର ସବୁ ଗମଲା ଘରେ ରଖିଥିଲେ ସବୁ। ଦେଖନ୍ତୁ, ଫ୍ଲାୱାର ପଟ୍ ଗୁଡ଼ାକ ସବୁ।
Why are you shouting like this?
ତ ଆଗକୁ ଯାଉଥିଲୁ, ବହୁତ ବଡ଼ ବଡ଼ ଗଛ ବି ଥିଲା। କିନ୍ତୁ ଆମର ତ ବାଲକୋନି ସାଇଜ୍ ଏତେ ବି ବଡ଼ ନୁହେଁ କି ଆମର ଇଣ୍ଡିଭିଜୁଆଲ ଘର ହେଇନି କି ଆମେ ବହୁତ ଗୁଡ଼ିଏ ଗଛ ଆଣି ରଖିପାରିବୁ। ଆମକୁ ସେମିତି ସାଇଜ୍ ମେଜରମେଣ୍ଟ କରିକି ଆଣିବାର ଥାଏ। ତ ବେଶୀ ଛୋଟ ଛୋଟ ଗଛରେ ଯେଉଁ ଫୁଲ୍ ଫ୍ଲାୱାର ଥିଲା, ସେଗୁଡ଼ାକ ହିଁ ଆମକୁ ଭଲ ଲାଗୁଥିଲା ଆଣିବା ପାଇଁ, ଯାହାଫଳରେ କି ଆମେ ବିଭିନ୍ନ ଭେରାଇଟି ବି ରଖିପାରିବୁ ଆଉ ବାଲକୋନି ସୁନ୍ଦର ବି ଦେଖାଯିବ। ତ କିନ୍ତୁ ତାକୁ ସେଠୁ ଆଣିଲା ପରେ ଗୋଟେ ଗଛ ଆମର ଟିକେ ଝାଉଁଳି ଯାଇଛି, କିନ୍ତୁ କିଛି ନାହିଁ, କିଛି ଦିନ ତାର କେୟାର ନେଲା ପରେ ମେ ବି ସିଏ ପୁଣି ଥରେ ଭଲ ଲାଗିବ, ଭଲ ହେଇଯିବ। ମୋ ପୁଅ ଦେଖନ୍ତୁ କେମିତି ହେଉଥିଲା, କହିଲା, "ମୋ ହାତ କେହି ଧରନି, ମୋତେ ଛାଡ଼ିଦିଅ, ମୁଁ ଏକା ଏକା ଯାଇକି ବୁଲିବି।" ସିଏ ଭାବୁଛି ନିଜକୁ ବହୁତ ବଡ଼ ପିଲା, ସବୁବେଳେ ଖାଲି "I'm a big boy, I'm a big boy" ଏମିତି କହୁଛି। ତ ଆମେ ଏମିତି ଦେଖିକି ଆସିଥିଲୁ। ଗୋଲାପ ଗଛ ବି ଆଣିବାର ଇଚ୍ଛା ଥିଲା, କିନ୍ତୁ ଗୋଲାପ ଗଛର କଲେକ୍ସନ୍ ଏତେଟା ଭଲ ନଥିଲା, ସେଥିପାଇଁ ଆମେ ଆଣିନଥିଲୁ। ତାପରେ ବି ଆମେ ପଟ୍ ସହିତ ଆଣିବାକୁ ଚାହୁଁଥିଲୁ, ତାର ନଥିଲା ପଟ୍ ସାଙ୍ଗରେ କିଛି। ଦେଖନ୍ତୁ, ସେ ଫଟୋ ସେଣ୍ଡ କରୁଛି। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଟାଇମ୍ରେ ଗୋଟେ କିଛିଟା କ୍ଲିପ୍ସ ମୁଁ ନେଇଛି। ଆମ ସୋସାଇଟିରେ ଫାର୍ଷ୍ଟ ଟାଇମ୍ ପୂଜା ହେଉଛି, ଆମର ଶିବଙ୍କର ପୂଜା। ସୋସାଇଟିର ସବୁ ସୋସାଇଟି ମେମ୍ବର ମାନେ ସବୁ କରିଛନ୍ତି ମିଶିକି। ତ ସମସ୍ତେ ଏମିତି ଠିଆ ହେଇଥିଲେ। ତ ଭିତରେ ସେ ଯେଉଁ ଟେଣ୍ଟ ବନ୍ଧା ହେଇଛି, ସେଇଠି ହିଁ ଠାକୁରଙ୍କର ସ୍ଥାପନା ହେଇକି ଆମର ରୁଦ୍ରାଭିଷେକ ହେରିକା ହେଇଥିଲା, ମାନେ ଆମର ଜଳରେ ଜଳାଭିଷେକ ହେଇଥିଲା, ତାପରେ କ୍ଷୀରରେ ଅଭିଷେକ ହେଇଥିଲା। ସମସ୍ତେ ବସିକି ସେଠି ଖୁବ୍ ଆନନ୍ଦରେ ପୂଜା କରିଥିଲେ, ଭକ୍ତିର ସହିତ ପୂଜା କରିଥିଲେ। ଦେଖନ୍ତୁ, ସମସ୍ତେ ସେଠି କେମିତି ସଜାଉଛନ୍ତି ଜଣେ ଯାଇକି ସେଠି ଆମର। ଦେଖନ୍ତୁ।
ଛୁଆମାନେ ତ ବେଶୀ ଖୁସି ଥିଲେ, ମଝିରେ ଖାଲି ଡେଉଁଥିଲେ। ଗୋଟେ ଦୁଇଟା ଛୁଆ ତ ପଡ଼ିକି ଖଣ୍ଡିଆ ଖାବରା ବି ହେଇଯାଇଥିଲେ। ପୁଅ କିନ୍ତୁ ବିଲକୁଲ ବି ସେଦିନ ଭଲ ମୁଡ଼ରେ ନଥିଲା, ବହୁତ କ୍ରାଙ୍କି ହେଉଥିଲା, କ'ଣ ପାଇଁ କେଜାଣି। ଦେଖନ୍ତୁ, ନନା ତାଙ୍କର ମନ୍ତ୍ର ପଢ଼ିବା ଆରମ୍ଭ କରିଦେଇଛନ୍ତି। ଏପଟେ ଯେ ଚାଲିଛି ଆମର କ୍ଷୀରରେ ଅଭିଷେକ ଚାଲିଛି। ଦୁଇ ଜଣ ନନା ଆସିଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ। କିନ୍ତୁ ସେତେବେଳେ ମାଇକ୍ର ବ୍ୟବସ୍ଥା ଏତେ କରାହେଇ ପାରିନଥିଲା ବୋଲି ଜୋରରେ ଭଲସେ ମନ୍ତ୍ର ଉଚ୍ଚାରଣ ବାହାରକୁ ଶୁଭୁନଥିଲା ଯଦିଓ, କିନ୍ତୁ ଆମେ ତ ପାଖରେ ଥିଲୁ, ଆମକୁ ଶୁଭୁଥିଲା। ଦେଖନ୍ତୁ କେମିତି ଆମର ଆସ୍ଥାନ ହେଇଛି କେମିତି। ଦେଖନ୍ତୁ, ଗଣେଶଙ୍କର ସେଠି ଛୋଟ ମୂର୍ତ୍ତିରେ ଫାଷ୍ଟ ଗଣେଶଙ୍କର ହିଁ ଫାଷ୍ଟ ପୂଜା ହୁଏ, ତାପରେ ହିଁ ସବୁ ଠାକୁରଙ୍କର ପୂଜା ହୁଏ। ସେଥିପାଇଁ ଗଣେଶଙ୍କର ହିଁ ଫାଷ୍ଟ ପୂଜା ହେଇଥିଲା ସେଠି। କିନ୍ତୁ ଯେତିକି ସମ୍ଭବ କ୍ଲିପ୍ସ ମୁଁ ନେଇପାରିଛି, ସେତିକି ହିଁ ନେଇଛି, କାରଣ ବହୁତ ଲୋକ ସେଠି ଥିଲେ, ତ ସମ୍ଭବପର ହେଉନଥିଲା ସବୁତକ କ୍ଲିପ୍ ମାନେ ରେକର୍ଡ଼ିଂ କରିବା ପାଇଁ। ତ ସେ ଦେଖନ୍ତୁ, ଯେତିକି ସମ୍ଭବ ହେଇଛି ନେଇଛି। ନଟରାଜଙ୍କର ମୂର୍ତ୍ତି ଦେଖନ୍ତୁ ଉପରେ ଥୁଆ ହେଇଛି, ଶିବ ପାର୍ବତୀ ବି ସାଇଡ଼୍ରେ ଅଛନ୍ତି, ଆଉ ଦୁଇ ସାଇଡ଼୍ରେ ଆମର ଦୀପ ବି ଲାଗିଛି। ଏଠି ଦେଖନ୍ତୁ, କ୍ଷୀର ଥୁଆ ହେଇଛି। ଏମିତି ସମସ୍ତେ ମାନେ ପ୍ରତି କପଲ୍ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଥିଲେ, ସେମାନେ ଯାଇକି ମିଶିକି ଠାକୁରଙ୍କ ଉପରେ ଏମିତି ଆମର କ୍ଷୀର ଅଭିଷେକ କରିଥିଲେ। ଆଉ ସମସ୍ତେ ଏଠି ବସିଥିଲେ। ଦେଖନ୍ତୁ, ତଳେ ସବୁ ବସିଛନ୍ତି, ଆମର ସୋସାଇଟିର ଲୋକମାନେ ସବୁ ବସିଛନ୍ତି। ତ ଛୁଆମାନେ ବି ବହୁତ ହଇରାଣ କରୁଥିଲେ ପ୍ୟାରେଣ୍ଟସ୍ ମାନଙ୍କୁ। ଛୋଟ ଛୋଟ ଛୁଆ ଯେହେତୁ, ବହୁତ ଗୁଡ଼ିଏ ଛୋଟ ଛୁଆ ଥିଲେ, ହଇରାଣ କରୁଥିଲେ ସେମାନେ ସବୁ। ଦେଖନ୍ତୁ, ତାପରେ ସବୁ ମୁଁ ତାପରେ ସେଥିପାଇଁ ଟିକେ ଟିକେ କ୍ଲିପ୍ ଯାହା ବି ଯେତେବେଳେ ବି ଟାଇମ୍ ମିଳୁଥିଲା, ମୁଁ ଟିକେ ଟିକେ ନେଇଯାଉଥିଲି କ୍ଲିପ୍ସ, ଯେହେତୁ ମୋତେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଦେଖନ୍ତୁ, ନନା କେମିତି ମନ୍ତ୍ର ପଢ଼ୁଛନ୍ତି ସେଠି ବହି ଧରିକି। ତ ସେ ତ ବୋଧେ ମାନେ ଆମର ତ ସେପଟ ଓଡ଼ିଆ ନନା ନୁହନ୍ତି, ସେ ଏପଟ ସାଇଡ଼୍ର ନନା, ତ ତାଙ୍କ ହିସାବରେ ହିଁ ସେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ତାପରେ ଦେଖନ୍ତୁ, କେତେ ଗୋଟେ ଫଟୋ ବି ମୁଁ ନେଇଥିଲି ଆମର ସୋସାଇଟି ପୂଜାର। ତାପରେ ଏମିତି ଆମର କିଛିଟା ଲିଚୁ ଲାଇଟ୍ରେ ମଧ୍ୟ ସଜା ଯାଇଥିଲା ସୋସାଇଟିକୁ। ସବୁଆଡ଼େ ନୁହେଁ, ଖାଲି ଯେଉଁଠି ଠାକୁର ଥିଲେ ସେଇ ଜାଗାର ଚାରିପଟଟା ଖାଲି ସଜା ହେଇଥିଲା। ଆମର ମୋର ଜଣେ ଫ୍ରେଣ୍ଡ ମଧ୍ୟ ଆସିଥିଲେ ସେଠିକି, ସେପଟ ମାନେ ପାଖ ଇଏର ବିଲ୍ଡିଂର। ତାପରେ ଦେଖନ୍ତୁ, ଏଠି ସମସ୍ତେ କଥାବାର୍ତ୍ତା ଚାଲିଛି ସମସ୍ତଙ୍କର। ତାପରେ ଏଠି ଆମର ଠାକୁରଙ୍କର ସେମିତି ପୂଜା ଧୀରେ ଧୀରେ କି ଆମର ମାନେ ଅଧା ହେଇସାରିଲାଣି। ଦେଖନ୍ତୁ, ଗଣେଶଙ୍କର କେତେ ସୁନ୍ଦର ଗୋଟେ ମୁରୁଜ ଆଙ୍କିଛନ୍ତି। କିଏ ଆଙ୍କିଛନ୍ତି ମୁଁ ତ କହିପାରିବିନି, ନନା ଆଙ୍କିଛନ୍ତି କି ଆଉ କିଏ ଏପଟ ଏଠିକାର ଆଙ୍କିଛନ୍ତି, କାରଣ ମୁଁ ଟିକେ ଗଲାବେଳକୁ ଲେଟ୍ ହେଇଥିଲା। ମୋ ପୁଅ ଶୋଇଥିଲା, ତ ସେ ଉଠିଲା ପରେ ହିଁ ଆମେ ଯାଇଥିଲୁ, ତ ସେଥିପାଇଁ ମୁଁ ଜାଣିନି। ତାପରେ ବହୁତ ଦେଖନ୍ତୁ, ସମସ୍ତେ କିଛି ସୋସାଇଟିର ଲୋକମାନେ ମିଶିକି ଫଟୋ ସେସନ୍ କରୁଥିଲେ, ଭିଡ଼ିଓ ବି ଇଏ କରୁଥିଲେ, ଭିଡ଼ିଓ ସେସନ୍ ବି କରୁଥିଲେ। ମୋ ପୁଅ ଦେଖନ୍ତୁ, ମୋ ପୁଅ ବି ଯାଇକି ସେଠି ଠିଆ ହେଇଯାଇଛି। ଦେଖନ୍ତୁ। ସମସ୍ତେ ବହୁତ ଭଲ ଭାବରେ ଠାକୁରଙ୍କୁ ଡାକୁଥିଲେ ସେଠି ଫଟୋ ଉଠିଲା ବେଳେ। ତାପରେ ଦେଖନ୍ତୁ, ତାପରେ ଏମିତି ପୂଜା ସରିଯାଇଥିଲା। ସରିଗଲା ପରେ ସବୁ ଛୁଆମାନେ ବି ମାନେ ବହୁତ ମାନେ ବ୍ୟସ୍ତ ବି ହେଇଯାଇଥିଲେ, ଲେଟ୍ ହେଇଯାଇଥିଲା। ତାପରେ ଆମର ପ୍ରସାଦ ବଣ୍ଟା ଚାଲିଥିଲା। ପ୍ରସାଦରେ ଆମର କ୍ଷୀରି ଦେଉଥିଲେ। ତାପରେ କ୍ଷୀରି ସହିତ ଫ୍ରୁଟ୍ସ ଗୁଡ଼ାକ ଭୋଗ ହେଇଥିଲା, ସେଗୁଡ଼ାକ ବି କାଟିକି ଦିଆ ହେଇଥିଲା। ଆଉ ସମସ୍ତଙ୍କୁ ଗୋଟେ ଲେଖାଏଁ ପ୍ୟାକେଟ୍ ଦିଆହେଇଥିଲା। ପ୍ୟାକେଟ୍ ଭିତରେ କିଛି ନମକିନ୍ସ ଥିଲା ଦୁଇ ପ୍ରକାରର, ଆଉ ଦୁଇ ପ୍ରକାର ମିଠା ଥିଲା, ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଥିଲା, ଯେଉଁଟା କ୍ଲିପ୍ସ ନେଇପାରିନି। ଏଇଟା ଦେଖନ୍ତୁ, ମୋର ମୋ ପୁଅର କିଛିଟା ଫଟୋ ଉଠେଇଥିଲୁ। ଘରକୁ ଆସିଲା ପରେ ଆମେ ଉଠେଇଥିଲୁ, କାରଣ ଘର ଯିବା ପୂର୍ବରୁ ଟାଇମ୍ ମିଳିନଥିଲା। ତାପରେ ମୋ ପୁଅ କାନ୍ଦିଲା, ମୁଁ ପୁଣି ଥରେ ଯିବି ବୋଲି, ତାକୁ ନେଇକି ମୁଁ ଦେଖାଉଥିଲି ବାହାରର ଇଏ। ଦେଖନ୍ତୁ, ଛୁଆମାନେ ତାପରେ ଗୀତ ଲଗେଇକି ପୁରା ଡ୍ୟାନ୍ସ ଆରମ୍ଭ କରିଦେଇଥିଲେ। ମୋ ପୁଅ ବି ସେମାନଙ୍କୁ ଦେଖିକି ଏଠି ଡ୍ୟାନ୍ସ ଆରମ୍ଭ କରିଦେଇଥିଲା। କିନ୍ତୁ ଲାଷ୍ଟକୁ ଆମେ ପଳେଇ ଆସିଲୁ, ମୋର ଯେହେତୁ ରୋଷେଇ ସରିନଥିଲା। ତାପରେ ସବୁ ଜାଗା ଲେଡ଼ିଜ୍ ମିଶିକି ବି ଡ୍ୟାନ୍ସ କରିଥିଲେ, ସେଇଟା ମୁଁ ମିସ୍ କରିଦେଇଛି। ମୁଁ ବି ଡ୍ୟାନ୍ସ କରିପାରିନି, ତା ଛଡ଼ା କ୍ଲିପ୍ସ ବି ନେଇପାରିନି। ଯାହା ବି ହଉ, ଭଲରେ ଭଲରେ ଆମର ଦିନଟି ବଢ଼ିଆ ସେ କଟିଗଲା। ଏଠି ଆମେ ବାପା ମା ଛୁଆଙ୍କର ଫଟୋ ନେଇଥିଲୁ। ତାପରେ ଦେଖନ୍ତୁ, ଗୋଟେ ଦୀପ ଆମେ ଚଉରା ପାଖରେ ଏମିତି ଜଳିଥିଲା ଆମର, ରାତି ପ୍ରାୟ ବହୁତ ରାତି ଯାଏଁ ଜଳିଥିଲା। ତ ଦିନଟି ବହୁତ ଭଲରେ କଟିଥିଲା। ଆଶା କରୁଛି ଆଗାମୀ ବର୍ଷ ଖୁବ୍ ଶୀଘ୍ର ଆସିବ, ଏ ଦିନଟିକୁ ଆମେ ସେମିତି ଭକ୍ତିର ସହିତ ପାଳନ କରିବୁ। ଆଉ କ'ଣ ଆଉ କହିବି ଆପଣମାନଙ୍କୁ?
ଆଜିର ବ୍ଲଗ୍ଟି ଥିଲା ତ ଏତିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଯାହା ସବୁ ଫାର୍ଷ୍ଟରୁ କହିଥିଲି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର ସବୁ ବ୍ଲଗ୍ ଗୁଡ଼ିକ ଦେଖିପାରିବେ।
Like, share, comment, subscribe.
Yes, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଯେତେ ବ୍ଲଗ୍ ମୁଁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର, ବାଏ।
Dragon.